ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ଅକ୍ଟୋବର ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ ଏହା। ଅକ୍ଟୋବର ମାସରେ ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ କି ଫଳ ପ୍ରଦାନ କରିବେ, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ମିଥୁନ ରାଶି ହେଲେ ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଘରେ ରହିବେ ସୂର୍ଯ୍ୟଦେବ, ବୁଧ, ଶୁକ୍ର। ଏକ ସାଥିରେ ଚତୁର୍ଥ ଘରେ ତିନି ଗ୍ରହ ରହିବେ। 11ତମ ଘରେ ରହିବେ ରାହୁ, ଦଶମ ଘରେ ରହିବେ ଗୁରୁଦେବ, ଅଷ୍ଟମ ଘରେ ରହିବେ ଶନିଦେବ ଏବଂ 12ତମ ଘରେ ରହିବେ ମଙ୍ଗଳ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମିଥୁନ ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଦେଖନ୍ତୁ, ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ଶନିଦେବ। ଶନିଦେବ ଅଷ୍ଟମ ଘରେ ରହିଛନ୍ତି। ରାଶିର ମାଲିକ ହେଉଛନ୍ତି ବୁଧ, କିନ୍ତୁ ଆପଣଙ୍କର ଭାଗ୍ୟ କିଏ ଚମକେଇଥାନ୍ତି ନା ଶନିଦେବ। ଶନିଦେବ ଅଷ୍ଟମ ଘରେ ରହିଛନ୍ତି ମାନେ ଯାହା ବି କରିବେ ଭାବିଚିନ୍ତିକି ହିଁ କରିବା ଉଚିତ। ଏହି ସମୟରେ ଶନିଦେବଙ୍କର ଅଷ୍ଟମ ଘରେ ରହିବା ମାନେ ଏତେ କିଛି ଭଲ ନାହିଁ। କାମ କାର୍ଯ୍ୟ ମାମଲାରେ ଟିକେ ଅଧିକା କାମର ପ୍ରେସର ପଡ଼ିଗଲେ ଚିନ୍ତା କରନ୍ତୁ ନାହିଁ, ଟେନସନ୍ ହୁଅନ୍ତୁ ନାହିଁ, କାରଣ ଆପଣଙ୍କର ରାଗ ଟିକେ ଅଧେ ବା ଟେନସନ୍ ହେଇଯିବା, ହେବାକୁ ଯାଉଥିବା କାମ ମଧ୍ୟ ବିଗିଡ଼ି ଯାଇପାରେ। ଏବଂ ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ବି କାମ ଯାହା ବି ଆପଣ କରିବେ, ଏ ସମୟରେ ହଡ଼ବଡ଼ାନ୍ତୁ ନାହିଁ, କାରଣ ଆପଣଙ୍କର ହଡ଼ବଡ଼େଇବା ମଧ୍ୟ ବହୁତ ଅସୁବିଧାରେ ଆପଣଙ୍କୁ ପକାଇ ଦେଇପାରେ। ଏହି ସମୟରେ କିଛି ବି ଭଲ ଏବଂ ଶୁଭ କାମ ଆରମ୍ଭ କରିବା ଉଚିତ ନୁହେଁ। ଶନିଦେବ 23 ଅକ୍ଟୋବରକୁ ମାର୍ଗୀ ହେଇଯିବେ ଯେବେ, ତ ଆପଣ ତାପରେ ଯାହା ବି କିଛି କରିବାର ଅଛି, କିଛି ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାମ କିଛି ବି କରିବାର ଅଛି, ତ ଆପଣ କରିପାରନ୍ତି। ଏହି ସମୟରେ ଆପଣଙ୍କ ଖର୍ଚ୍ଚ ମଧ୍ୟ ଜୋରଜାରରେ ରହିଛି। ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ, କାରଣ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। ଅଢ଼େଇ ଶନିର ପ୍ରଭାବ ଚାଲିଛି, ଇଆଡ଼େ ଶନିଦେବ ଅଷ୍ଟମ ଘରେ ରହିଛନ୍ତି, ବକ୍ରି ହେଇକିନା ରହିଛନ୍ତି, ତ ଏତେ କିଛି ଭଲ ନାହିଁ। ଏବଂ ଯେଉଁମାନେ ଯେଉଁ କାମ କରୁଛନ୍ତି ସେ କାମରେ ହିଁ ରୁହନ୍ତୁ। ଏହି ସମୟରେ କୌଣସି କାମ ଚେଞ୍ଜ କରିଦେବି, ଏସବୁ କିଛି ମନକୁ ମଧ୍ୟ ଏଭଳି ବିଚାର ଆଣନ୍ତୁ ନାହିଁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ବୁଧଦେବ। ବୁଧଦେବ ଚତୁର୍ଥ ଘରେ ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି। ଦେଖନ୍ତୁ, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ବଦଳୁଥିବା ପାଗ ଅନୁସାରେ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଦେଖା ଦେଇପାରେ, କିନ୍ତୁ ଏତେ ବଡ଼ ସିରିୟସ୍ କିଛି ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦେଖନ୍ତୁ, ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର 18 ତାରିଖ ପରେ ପଞ୍ଚମ ଘରେ ବିରାଜମାନ ହେବେ। କିନ୍ତୁ 18 ତାରିଖ ଆଗରୁ ଯେଉଁ ବିଦ୍ୟାର୍ଥୀମାନେ କିଛି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କିମ୍ବା କିଛି ଭଲ ସ୍କୁଲ କଲେଜରେ ନାମ ଲେଖାଇବାକୁ ଚାହୁଁଛନ୍ତି, ଏହା 18 ତାରିଖ ପରେ କଲେ ହିଁ ଆପଣଙ୍କ ପାଇଁ ଭଲ ରହିବ, କାରଣ ନିଜ ଘରର ମାଲିକ ନିଜ ଘରେ ରହିବା ମାନେ ଅଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ବିଦ୍ୟାର୍ଥୀମାନେ 18 ତାରିଖ ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଦେଖନ୍ତୁ, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, 18 ତାରିଖ ପରେ ହିଁ ସବୁକିଛି ଭଲ ରହିବ, କାରଣ ଏହି ସମୟରେ 18 ତାରିଖ ଆଗରୁ ଯଦି ଆପଣଙ୍କର କିଛି ବି କଥା ଯଦି ଆପଣଙ୍କ ପାର୍ଟନରକୁ ପସନ୍ଦ ଆସିଲାନି ନା, ଆର୍ଗୁମେଣ୍ଟ ମଧ୍ୟ ହେଇପାରେ, ଦୁଇ ଜଣଙ୍କ ଭିତରେ ଦୂରତା ମଧ୍ୟ ଆସିପାରେ। ତେଣୁ ଏହି ସମୟରେ ଆପଣ ଯାହା କରୁଛନ୍ତି ନିଜ କାମ ଉପରେ ଅଧିକା ଫୋକସ୍ ଦିଅନ୍ତୁ, କାରଣ 18 ତାରିଖ ପରେ ହିଁ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସୁଛି। 18 ତାରିଖ ଆଗରୁ ଏତେ କିଛି ଭଲ ନାହିଁ, କାରଣ ନିଜ ଘରର ମାଲିକ ଶୁକ୍ରଦେବ ରହିଛନ୍ତି ଚତୁର୍ଥ ଘରେ ଏବଂ ସୂର୍ଯ୍ୟ ବୁଧ ପୁଣି ଏକ ସାଥିରେ ରହିଛନ୍ତି, ତ ଏତେ କିଛି ଭଲ ନାହିଁ। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ଟିକେ ଭାବିଚିନ୍ତିକି ଯାହା ବି ଡିସିସନ୍ ନେବେ ଭାବିଚିନ୍ତିକି ନେବା ଉଚିତ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଗୁରୁଦେବ ହେଉଛନ୍ତି ସପ୍ତମ ଘରର ମାଲିକ। ସପ୍ତମ ଘରୁ ହିଁ ବିଚାର କରାଯାଏ ଦାମ୍ପତ୍ୟ ଜୀବନ କିପରି ରହିବ, ପାର୍ଟନରସିପ୍ କିପରି ରହିବ। ଏବଂ ସପ୍ତମ ଘରର ମାଲିକ ରହିଛନ୍ତି ଦଶମ ଘରେ, ତ ଭଲ ରହିଛି। ସପ୍ତମ ଘରର ମାଲିକ ଦଶମ ଘରେ ରହିବା ଶୁଭ ଫଳ ପ୍ରଦାନ କରିଥାନ୍ତି। ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ରହିବ, ସ୍ନେହ ବଢ଼ିବ, ଦୁଇ ଜଣ ମିଶିକି ବୁଲାବୁଲି, ସପିଂ ମଧ୍ୟ କରିପାରନ୍ତି। ପରିବାର ଭିତରେ ହସ ଖୁସି ରହିବ। ନିଜ ସନ୍ତାନ ତରଫରୁ କିଛି ଭଲ ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ଏବଂ ଏହି ସମୟରେ ଆପଣଙ୍କର କିଛି ବି ଟେନସନ୍ ଚାଲୁଥିବ ନା, ଆପଣଙ୍କ ଦାମ୍ପତ୍ୟ ହିଁ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ନିଜ ଦାମ୍ପତ୍ୟଙ୍କ ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ। ତାଙ୍କର କିଛି ଗୋଟେ କଥା, ତାଙ୍କର ଆଇଡ଼ିଆ ନିଶ୍ଚୟ ଗ୍ରହଣ କରନ୍ତୁ, କାରଣ ତାଙ୍କରି ମାଧ୍ୟମରେ ଆପଣଙ୍କର ଭାଗ୍ୟୋଦୟ ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଏହି ସମୟରେ ଦେଖନ୍ତୁ ମିଥୁନ ରାଶି ବାଲେ, ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିଛି। ଏହା କେବେ ଯାଏଁ ଚାଲିବ ନା 17 ଜାନୁଆରୀ 2023 ଯାଏଁ ଚାଲିବ। ତାପରେ ଆପଣ ହିଁ ଭାଗ୍ୟବାନ ରାଶି ଅଟନ୍ତି, କାରଣ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେବ ଏବଂ ବହୁତ ଭଲ ରହିଛି। ତାପରେ ସେଥିପ୍ରତି ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓରେ ଜଣେଇଛି କି 17 ଜାନୁଆରୀକୁ ଯେବେ ଶନିଦେବ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କ ରାଶିରେ କି ଫଳ ପଡ଼ିବ। ତ ସେଇ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଯେଉଁମାନେ ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓରେ ଏଇଠି ଗୋଟେ ଲିଙ୍କ୍ ଦେଇଦେଉଛି, ଆପଣ ନିଶ୍ଚୟ ଯାଇକି ଦେଖନ୍ତୁ। ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ବହୁତ କିଛି ଜାଣିବାକୁ ପାଇବେ। ଦେଖନ୍ତୁ, ଏହି ଅକ୍ଟୋବର ମାସଟା କିଛି ବି ଶୁଭ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଯଦି ବି କରିବେ 23 ଅକ୍ଟୋବର ପରେ, କାରଣ 23 ଅକ୍ଟୋବର ପରେ ମାର୍ଗୀ ହେଇଯିବେ ଶନିଦେବ, ତ କିଛି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। କ'ଣ କରିବେ ମିଥୁନ ରାଶି ବୋଲିକି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଶନିଦେବଙ୍କର ମନ୍ତ୍ର ନିହାତି ଜପନ୍ତୁ, କାରଣ ଆପଣଙ୍କର ବର୍ତ୍ତମାନ ଅଢ଼େଇ ଶନିର ପ୍ରଭାବ ଚାଲିଛି। ଶନିଦେବଙ୍କୁ ପ୍ରସନ୍ନ କରି ରଖିବା ନିହାତି ଜରୁରୀ। ଶନିଦେବଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ ଏବଂ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ବୁଦ୍ଧଦେବଙ୍କର ମନ୍ତ୍ର ନୋଟ୍ କରନ୍ତୁ, ଓମ୍ ରାମ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ, ଓମ୍ ରାମ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣ ଯେତେ ଜପ କରିବେ, ଆପଣଙ୍କ ବାଣୀରେ ସେତେ ମଧୁରତା ଆସିବ ଏବଂ ଲୋକେ ଆପଣଙ୍କ କଥା ଶୁଣିବାକୁ ଲାଗିବେ ଏବଂ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ ଏବଂ ଯେଉଁମାନେ ଆପଣଙ୍କ କଥା ମାନିବାକୁ ଲାଗିବେ ନା, ଆପଣଙ୍କର ସବୁ କାମ ଆପେ ଆପେ ବନିବାକୁ ଲାଗିବ। ଦେଖନ୍ତୁ, ଅଢ଼େଇ ଶନିର ପ୍ରଭାବ ଚାଲିଛି ବୋଲି ଟେନସନ୍ ନିଅନ୍ତୁ ନାହିଁ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଛି କି କେଉଁ ଜାଗାରେ ଆପଣଙ୍କୁ ସାବଧାନ ହେଇକି ରହିବାର ଅଛି ଏବଂ କେଉଁ କାମ ସବୁ ଆରମ୍ଭ କରିବା କଥା ନୁହେଁ, ତାହା ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।